ଏଇ କିଛି ସମୟ ପୂର୍ବରୁ ତ୍ରିଷ୍ଣା ରୁବିର ହାତ ଗଣ୍ଠି ଫିଟେଇଲା, ତ ସେଇ ହିସାବରେ ତ୍ରିଷ୍ଣା ରୁବିର ଭଉଣୀ ହେଲା ଆଉ ମୋ ଝିଅ। ସେଥିପାଇଁ ତ୍ରିଷ୍ଣାର କନ୍ୟାଦାନ ମୁଁ କରିବି।
ଆପଣମାନେ ମୋତେ ଭୁଲ ବୁଝନ୍ତୁନି। ମୁଁ କେବଳ ଏତିକି ଚାହୁଁଛି ଯେ ଆପଣମାନଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁରଲି ଆଉ ରୁବିଙ୍କର ଗଇଁଠାଳ ମୁଁ ବାନ୍ଧିବି। ପ୍ଲିଜ୍ ଇନ୍ଦ୍ରାଣୀ ଆଣ୍ଟି, ପ୍ଲିଜ୍। ମୋର ହୁଏତ ଆପଣଙ୍କ ସହ କିଛି ସମ୍ପର୍କ ନଥାଇପାରେ, ରୁବି ସହ ବି ମୋର କିଛି ସମ୍ପର୍କ ନଥାଇପାରେ, କିନ୍ତୁ ମୁଁ ଏ କାମ ହାର୍ଟଲି କରିବାକୁ ଚାହୁଁଛି। ସେଇଥିପାଇଁ ପ୍ଲିଜ୍ ମୋତେ ଏ କାମ କରିବା ପାଇଁ ପରମିସନ୍ ଦିଅନ୍ତୁ। ପ୍ଲିଜ୍ ଇନ୍ଦ୍ରାଣୀ ଆଣ୍ଟି, ପ୍ଲିଜ୍।
ଠିକ୍ ଅଛି।
ସରି ମୁରଲି, ଏଇ ଜନ୍ମରେ ଆମେ ଦୁଇ ଜଣ ଏକାଠି ହେଇପାରିଲେନି। ହୁଏତ ଆର ଜନ୍ମରେ ଆମେ ଏ କାହାଣୀକୁ ପୂରା କରିପାରିବା।
ବାବୁ, ବାହାରେ କୃଷ୍ଣା ସିଂହ ବହୁତ ଲୋକ ନେଇ ଆସିଛି, ତାଙ୍କୁ ଅଟକେଇବା ବହୁତ ମୁସ୍କିଲ ହେଇଗଲା।
ତାକୁ ଆଉ କିଛି ସମୟ ଅଟକାଅ, ଯାଅ। ପଣ୍ଡିତେ, ଜଲ୍ଦି ଜଲ୍ଦି ବାହାଘର ସାର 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 ସାର।
କନ୍ୟା ପକ୍ଷ ଲୋକ କିଏ ଅଛନ୍ତି? କନ୍ୟାଦାନ କିଏ କରିବେ?
ତାର କେହି ନାହାନ୍ତି, ସେ ଅନାଥ। ତା ଘର ଲୋକ କେହି ନାହାନ୍ତି ଏଇଠି।
ପୁରୋହିତେ, ମୋ କଥା ଶୁଣିପାରିଲନି କି? ଜଲ୍ଦି ବାହାଘର ଶେଷ କର କର।
ଗୋଟେ ମିନିଟ୍। ଏଇ କିଛି ସମୟ ପୂର୍ବରୁ ତ୍ରିଷ୍ଣା ରୁବିର ହାତ ଗଣ୍ଠି ଫିଟେଇଲା, ତ ସେଇ ହିସାବରେ ତ୍ରିଷ୍ଣା ରୁବିର ଭଉଣୀ ହେଲା ଆଉ ମୋ ଝିଅ। ସେଥିପାଇଁ ତ୍ରିଷ୍ଣାର କନ୍ୟାଦାନ ମୁଁ କରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।